ଜୟ ଜଗନ୍ନାଥ ନାରା ଦେଇ ଚଣ୍ଡିଖୋଲରେ ମୋଦି ଗ୍ୟାରେଣ୍ଟି ଦେଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟକୁ କଲେ ସମାଲୋଚନା। ବିଜେଡି କି ନବୀନଙ୍କ ପ୍ରତି ଦେଖାଇଲେ ନାହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ। ଏକାଠି ବସିଲେ, ପ୍ରଶଂସା କଲେ, ହେଲେ ମେଣ୍ଟ ଚର୍ଚ୍ଚାକୁ ନେଇ ଦେଲେନି କୌଣସି ସଂକେତ। ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ମୋଦିଙ୍କର ବଡ଼ ଭେଟି। ଗୋଟିଏ ଦିନରେ 20,000 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର କଲେ ଲୋକାର୍ପଣ ଓ ଶିଳାନ୍ୟାସ। ଯୋଡ଼ି ହେଲା ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶା ବିକାଶର ଆରମ୍ଭ। ନବୀନ କହିଲେ ବିକାଶ ସାଜିଛି ଓଡ଼ିଶାର ପରିଚୟ। ବିଜୁ ଜୟନ୍ତୀରେ ରାଜ୍ୟବାସୀ ଦେଲେ ଶ୍ରଦ୍ଧାଞ୍ଜଳି। ନୂଆ ଓଡ଼ିଶା ସଂକଳ୍ପକୁ ଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ଆହ୍ୱାନ। ପୋଲସରାରେ ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିରେ କ୍ଷୀର ଢାଳି ଆଶୀର୍ବାଦ ମାଗିଲେ ବିଜେଡି କର୍ମୀ। ତେଜିଲା ଭାରତ ରତ୍ନ ଦାବି। ଚମକାଇ ଦେଲା କେମ୍ବ୍ରିଜ ପ୍ରିଜମସ୍ ଗ୍ଲୋବାଲ ମେଣ୍ଟାଲ ହେଲ୍ଥର ରିପୋର୍ଟ। ନିଶାରେ ବୁଡୁଛି ଭୁବନେଶ୍ୱର, ଦେଶର ତୃତୀୟ ସର୍ବାଧିକ ନିଶାଡିଙ୍କ ସହର। ରାଜ୍ୟ ରାଜଧାନୀରେ 37% ଯୁବପିଢ଼ି ନେଉଛନ୍ତି ନିଶା। ପ୍ରଥମରେ ବାଙ୍ଗାଲୋର, ଦ୍ୱିତୀୟରେ ଚେନ୍ନାଇ। ଭୁବନେଶ୍ୱର ମଧ୍ୟ ଏବଂ ଏକାମ୍ର ବିଧାନସଭା ଆସନ ପାଇଁ ଟିକେଟ ଲବି। ଦୁଇ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାଙ୍କର ଶକ୍ତି ପ୍ରଦର୍ଶନ। ସମର୍ଥକଙ୍କ ସହିତ ଯାଇ ନବୀନ ନିବାସରେ ଦେଲେ ବାୟୋଡାଟା। ଗାଡ଼ି ବ୍ୟାଟେରୀରେ ଚାଲାଣ ହେଉଥିଲା ଗଞ୍ଜେଇ। ଟ୍ରକରୁ ଜବତ 148 କେଜି ଗଞ୍ଜେଇ। ଜବତ ପରେ ସାମ୍ନାକୁ ଆସିଲା ସତ। ବିହାରକୁ ଚୋରା ଚାଲାଣ ବେଳେ ଧରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତିନି ଅଭିଯୁକ୍ତ ଗିରଫ। ମାଷ୍ଟର ମାଇଣ୍ଡକୁ ଖୋଜିବା ପାଇଁ ପଶ୍ଚିମବଙ୍ଗ ଗଲା ଟିମ୍। ପିଲାଙ୍କୁ ଦେଖିଲେ ଅଟକିଯାଏ ପ୍ରଧାନମନ୍ତ୍ରୀଙ୍କର ଆଖି। ଚଣ୍ଡିଖୋଲ ସଭାମଞ୍ଚରେ ଭାଷଣ ଦେଉଥିବା ବେଳେ ହାତରେ ପେଣ୍ଟିଂ ଧରିଥିବା ଦୁଇ ପିଲାଙ୍କ ଉପରେ ପଡ଼ିଥିଲା ନଜର। ମାଗିଲେ ଠିକଣା, କହିଲେ ପଠାଇବେ ଚିଠି। ବିଜେଡି ବିଜେପି ମେଣ୍ଟ ହେବା ନେଇ ଚର୍ଚ୍ଚା ଭିତରେ ଆଜି ମୋଦିଙ୍କର ଗସ୍ତ ଉପରେ ନଜର ରହିଥିଲା। କାରଣ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଥାନ୍ତେ 2024 ନିର୍ବାଚନରେ ବିଜେଡି ସହିତ କେମିତି ଲଢ଼ିବ ବିଜେପି। ହେଲେ ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଭିମୁଖ୍ୟ ସମାନତା ଚଣ୍ଡିଖୋଲରେ ଦେଖିବାକୁ ମିଳିଛି। ମୋଦି ଗ୍ୟାରେଣ୍ଟି ସମାବେଶରେ କଂଗ୍ରେସ ଉପରେ ବର୍ଷିଥିବା ବେଳେ ବିଜେଡି ବିରୋଧରେ ପଦୁଟିଏ କହିନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହା ଦୁଇ ଦଳର ସମ୍ପର୍କକୁ ନେଇ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ସିୟାରାମ।
ଜୟ ଜଗନ୍ନାଥର ନାରା ଦେଇ ଗ୍ୟାରେଣ୍ଟି ସମାବେଶରେ ଭାବପ୍ରବଣତାର ପରିବେଶ ସୃଷ୍ଟି ସିନା କରିଥିଲେ ପ୍ରଧାନମନ୍ତ୍ରୀ, ହେଲେ ପୁରା ସମ୍ବୋଧନରେ ନା ବିଜେଡି ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ଥିଲା, ନା ଚର୍ଚ୍ଚା ହେଉଥିବା ମେଣ୍ଟର କୌଣସି ସଂକେତ ଦେଇଥିଲେ ନରେନ୍ଦ୍ର ମୋଦି।
ସମସ୍ତ
ଚଣ୍ଡିଖୋଲ ସମାବେଶକୁ ସମ୍ବଲପୁର ସମାବେଶର ଏକ ପ୍ରକାର ପୁନରାବୃତ୍ତି କହିଲେ ହୁଏତ ଭୁଲ ହେବ ନାହିଁ। ସେଠି ଯେମିତି କଂଗ୍ରେସ ଓ ଇଣ୍ଡିଆ ମେଣ୍ଟକୁ କଟାକ୍ଷ ଭିତରେ ସୀମିତ ରହିଯାଇଥିଲା ମୋଦିଙ୍କ ଆକ୍ରମଣ, ଚଣ୍ଡିଖୋଲରେ ମଧ୍ୟ କାହାଣୀର ପୁନଃ ପ୍ରସାରଣ ଭଳି ଅନୁଭବ ହୋଇଥିଲା।
इंडी गठबंधन के परिवारवादी कहते हैं उनका लक्ष्य एक ही है, मोदी को हटाना है, जबकि मोदी का लक्ष्य है भारत को तीसरी बड़ी आर्थिक ताकत बनाना है, भारत को विकसित बनाना है। इन्होंने अपने बच्चों के लिए ही महल बनाए हैं, जबकि मोदी ने अपने गरीब से गरीब परिवार के बच्चों के लिए पक्के घर बनाए हैं। 400
ପ୍ରାୟ 45 ମିନିଟର ମୋଦିଙ୍କ ସମ୍ବୋଧନକୁ ଯଦି ତିନିଟି ଭାଗରେ ବିଭକ୍ତ କରାଯାଏ, ତେବେ କଂଗ୍ରେସକୁ ଧୋଇଲେ, ବିଜେଡିକୁ ଛାଡ଼ିଲେ, ଓଡ଼ିଶାର ବିକାଶ କଥା କହିଲେ। ଓଡ଼ିଶାକୁ ଭାରତର ବିକାଶ ପଥ କହି ବିକାଶ କାର୍ଯ୍ୟ ରାଜ୍ୟର ଭାଗ୍ୟ ବଦଳାଇ ଦେବ ବୋଲି ଗ୍ୟାରେଣ୍ଟି ସମାବେଶରେ ମୋଦି କହିଛନ୍ତି।
रग रग में कला भरी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡିକୁ ସିଧାସଳଖ ଟାର୍ଗେଟ କରିନାହାନ୍ତି, ବରଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ପ୍ରଶଂସା କରିଛନ୍ତି। ତେବେ କଂଗ୍ରେସ ସହ ଇଣ୍ଡିଆ ମେଣ୍ଟକୁ ସିଧାସଳଖ ଟାର୍ଗେଟ କରିଛନ୍ତି। କହିଛନ୍ତି, କିଛି ଲୋକଙ୍କୁ ବିଜେପିର ନୀତି ପସନ୍ଦ ଆସୁନି, କାରଣ ନିଜ ସିନ୍ଧୁକ ଭର୍ତ୍ତି କରିବାରେ ବିଶ୍ୱାସ କରୁଛନ୍ତି। ତେବେ ପୂର୍ବ ଭାରତର ମୁଡ୍ ବଦଳୁଥିବା କହି ଏଥର 400 ପାରର ନାରା ଦେଇଛନ୍ତି।
जो कांग्रेस उड़ीसा का संकल्प क्या है, ये आज साफ साफ नजर आ रहा है। और ये संकल्प है अब की बार 400 पार, अब की बार, अब की बार, अब की बार।
ଚଣ୍ଡିଖୋଲ ସମାବେଶରେ ବି ପରିବାର ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ।
मोदी ने ले ली।
ଇଣ୍ଡିଆ ମେଣ୍ଟକୁ ଇସାରା କରି କହିଛନ୍ତି, କିଛି ଲୋକ କହୁଛନ୍ତି ମୋଦିର ପରିବାର ନାହିଁ, କାରଣ ଇଣ୍ଡିଆ ମେଣ୍ଟର ବିଚାରଧାରା ହେଉଛି ପରିବାର ପ୍ରଥମେ, କିନ୍ତୁ ମୋଦିଙ୍କ ବିଚାରଧାରା ହେଉଛି ଦେଶ ପ୍ରଥମେ, ଆଉ ପୁରା ଦେଶ ହେଉଛି ମୋଦିର ପରିବାର।
हमने जनधन खाते खोले, मोदी सबकी गारंटी बना। बहनों के नाम पर परिवारवादियों ने सत्ता में रहते हुए अपने परिवार की गरीबी हटाई है। मोदी के सेवा काल में 25 करोड़ परिवारजनों ने खुद को गरीबी से बाहर निकाला है। इसलिए मैं कहता हूं साथियों, इसलिए मैं कहता हूं, मेरा भारत मेरा परिवार, मेरा भारत, मेरा भारत मेरा परिवार। उसे एहसास हुआ है कि सरकार उसके साथ है, मोदी गरीब के साथ है।
ରାଜନୀତିର ଏହି ଜନସମାବେଶ ଉପରେ ସାରା ଓଡ଼ିଶାର ନଜର ଥିଲା, କାରଣ ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଅନେକ କିଛି ଆକଳନ ଅନୁମାନ କରାଯାଉଥିଲା। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ ସବୁକିଛି ଚର୍ଚ୍ଚା ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି।
जिस गरीब के पास गारंटी देने के लिए कुछ नहीं था, उसकी गारंटी मोदी ने ले ली। ऐसी योजनाओं की वजह से ही आज गरीब का आत्मविश्वास बढ़ा है।
ଚଣ୍ଡିଖୋଲରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଦୀନବନ୍ଧୁଙ୍କ ସହ ଅନିଲ ପଣ୍ଡା, ସନ୍ତୋଷ ପଣ୍ଡା, ବିମଳ ପତି, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
उसे एहसास हुआ है कि सरकार उसके साथ है, मोदी गरीब के साथ है।
ମୋଦି ଗ୍ୟାରେଣ୍ଟି ସମାବେଶ ପୂର୍ବରୁ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲ ସଭାମଞ୍ଚରେ ଏକାଠି ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଆରମ୍ଭ କରିଥିଲେ ମୋଦି। ଓଡ଼ିଶାର ବିକାଶରେ ସହଯୋଗ ପାଇଁ ମୋଦିଙ୍କୁ ଅନୁରୋଧ କରିଥିଲେ ନବୀନ। ଦୁଇ ନେତା ପରସ୍ପରକୁ ପ୍ରଶଂସା କରିବା ଭିତରେ କି ସଂକେତ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା, ବିଜୁ ବାବୁଙ୍କୁ ଭାରତରତ୍ନ ମିଳିବା ନେଇ ଚର୍ଚ୍ଚା ଭିତରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଚଣ୍ଡିଖୋଲରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମର ମଞ୍ଚରୁ ମୋଦିଙ୍କୁ ନବୀନ ଭରପୁର ପ୍ରଶଂସା କରିଛନ୍ତି। ମୋଦି ମଧ୍ୟ ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ସମ୍ବୋଧନ କରିଛନ୍ତି, ଯାହା କେନ୍ଦ୍ରର ଏନଡିଏ ସରକାର ଓ ଓଡ଼ିଶାର ବିଜେଡି ସରକାର ମଧ୍ୟରେ କେମିତି ସମ୍ପର୍କ ରହିଛି ତାହାକୁ ଦର୍ଶାଉଛି।
यहाँ के लोकप्रिय मुख्यमंत्री श्रीमान नवीन पटनायक जी, ओडिशा में विकास की नई धारा बहनी शुरू हुई है। आज बीजू बाबूजी की जन्म जयंती भी है। उड़ीसा के विकास के लिए, देश के विकास के लिए बीजू बाबू का योगदान अतुलनीय रहा है।
ବିକାଶ ଆଜି ଓଡ଼ିଶାର ନୂଆ ପରିଚୟ ହୋଇଛି। ଆଗକୁ ଆହୁରି ଅନେକ କାମ କରିବାକୁ ଅଛି। ଓଡ଼ିଶାର ବିକାଶ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କ ଉଦ୍ୟମରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ସହଯୋଗ କାମନା କରୁଛି।
ମଞ୍ଚ ଉପରୁ ଦୁଇ ନେତା ସମ୍ବୋଧନରେ ବିଜେଡି ବିଜେପି ମେଣ୍ଟକୁ ନେଇ କୌଣସି ସଂକେତ ଦେଇନାହାନ୍ତି। ହେଲେ ପରସ୍ପରକୁ ଯେଉଁଭଳି ପ୍ରଶଂସା କରିଛନ୍ତି ତାହା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କାରଣ ପଶ୍ଚିମବଙ୍ଗ, ତେଲେଙ୍ଗାନା ଭଳି ରାଜ୍ୟ ଗସ୍ତରେ ଯାଇଥିବା ବେଳେ ଶାସନରେ ଥିବା ଦଳକୁ ସିଧାସଳଖ ଟାର୍ଗେଟ କରୁଥିବା ବେଳେ ଓଡ଼ିଶା ସରକାରଙ୍କ ପ୍ରତି ସେଭଳି ଆଭିମୁଖ୍ୟ ଦେଖାଇ ନାହାନ୍ତି ମୋଦି, ଯାହାକି ପୁଣି ଥରେ ରାଜ୍ୟ ନେତୃତ୍ୱଙ୍କ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି।
आजकल डरे हुए बहुत हैं प्रधानमंत्री जी। क्यों डरे हुए हैं बता देता हूं। उनकी सारी नजर तो हमारे तरफ होती है, कांग्रेस पार्टी क्या कर रही है।
तो कांग्रेस पार्टी का सर्वे उनके हाथ में पहुंच गया और उस सर्वे में दिखाया है कि इस बार ओडिशा में कांग्रेस पार्टी का परफॉर्मेंस बहुत अच्छा होने वाला है। वो सर्वे देखा, डर गए, डर के मारे आ गए आज यहां।
ତେବେ ବିଜୁ ଜୟନ୍ତୀ ଅବସରରେ ମୋଦି ଭାରତରତ୍ନ ଘୋଷଣା କରିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେମିତି କିଛି ଦେଖିବାକୁ ମିଳିନାହିଁ। ଦେଶ ପାଇଁ ବିଜୁବାବୁଙ୍କର ଅବଦାନକୁ ସ୍ମରଣ କରି ପ୍ରଶଂସା କରିଥିଲେ, ମଞ୍ଚ ଉପରୁ ପ୍ରଣାମ ଜଣାଇଥିଲେ ମୋଦି। ଚଣ୍ଡିଖୋଲରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଦୀନବନ୍ଧୁଙ୍କ ସହ ଅନିଲ ପଣ୍ଡା, ସନ୍ତୋଷ ପଣ୍ଡା, ବିମଳ ପତି, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୋଟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଭେଟି। ସମ୍ବଲପୁର ଗସ୍ତର ଠିକ୍ ମାସେ ପରେ ଓଡ଼ିଶା ଆସି 20,000 କୋଟି ଟଙ୍କାର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲରେ ବିଭିନ୍ନ ପ୍ରକଳ୍ପର କରିଛନ୍ତି ଉଦ୍ଘାଟନ ଏବଂ ଶିଳାନ୍ୟାସ।
ଓଡ଼ିଶାକୁ ମୋଦିଙ୍କ ଭେଟି,
विकसित भारत।
20,000 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଓଡ଼ିଶା ଆସି ଚଣ୍ଡିଖୋଲଠାରେ ଆୟୋଜିତ କାର୍ଯ୍ୟକ୍ରମରୁ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ଦିନରେ 19,600 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ, ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି।
ଆଜିର ଏ ଶୁଭାରମ୍ଭକୁ ଆପଣମାନେ
These train services.
Chandikhol Paradip ଜାତୀୟ ରାଜପଥର 8 ଥାକିଆ ରାସ୍ତାର ଶିଳାନ୍ୟାସ। ପାରାଦୀପରୁ ପଶ୍ଚିମବଙ୍ଗର ହଳଦିଆ ପର୍ଯ୍ୟନ୍ତ 344 କିଲୋମିଟର ଲମ୍ବର ପ୍ରଡକ୍ଟ ପାଇପଲାଇନ୍ ଉଦ୍ଘାଟନ। ପାରାଦୀପ ବିଶୋଧନାଗାରରେ Indian Oil Corporation Limited monoethylene glycol ପ୍ରକଳ୍ପର ଉଦ୍ଘାଟନ। 162 କିଲୋମିଟରର ବାଂଶପାଣି ଦୈତାରୀ ଟମକା ଜଖପୁରା ରେଳ ଲାଇନ୍ ଦୋହରୀକରଣର ଉଦ୍ଘାଟନ। କେନ୍ଦୁଝରଗଡ଼ ମାର୍ଗ ଦେଇ ପୁରୀ ଏବଂ ଆନନ୍ଦ ବିହାର ମଧ୍ୟରେ ନୂଆ ଟ୍ରେନ୍ କେନ୍ଦୁଝରଗଡ଼ ରେଳ ଷ୍ଟେସନର ଶୁଭାରମ୍ଭ। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ହରିଦାସପୁର ପାରାଦୀପ ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳର ଶୁଭାରମ୍ଭ। ଯାଜପୁରଠାରୁ ଉତ୍ତରପ୍ରଦେଶର ଦାଦ୍ରି ପର୍ଯ୍ୟନ୍ତ କଣ୍ଟେନର ଟ୍ରେନ୍ ସେବା ପ୍ରଚଳନର ମଧ୍ୟ ଶୁଭାରମ୍ଭ ହୋଇଛି। ତୈଳ ଓ ଗ୍ୟାସ୍, ରେଳବାଇ, ସଡ଼କ, ପରିବହନ ଓ ରାଜପଥ ଏବଂ ଆଣବିକ ଶକ୍ତି କ୍ଷେତ୍ରରେ ଏଭଳି ଏକାଧିକ ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି।
इसलिए बीते वर्षों में
2014 ମସିହା ପୂର୍ବରୁ ଅଟକିଥିବା ପ୍ରକଳ୍ପଗୁଡ଼ିକର କାମ ଅଧିକ ତ୍ୱରାନ୍ୱିତ ହୋଇଛି।
ଦିନ ଆଜି ଓଡ଼ିଶାର
पहले की सरकारों की दिलचस्पी परियोजनाओं को समय पर पूरा करने में नहीं होती थी, जबकि हमारी सरकार जिस परियोजना की नींव रखती है उसे तेजी से पूरा करने का प्रयास भी करती है।
ପ୍ରଧାନମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିକାଶ ଓଡ଼ିଶାର ନୂଆ
ପର୍ଯ୍ୟନ୍ତ ଏକ୍ସପ୍ରେସ ହାଇୱେର
ଶ୍ରଦ୍ଧାଞ୍ଜଳି ଅର୍ପଣ
ପରିଚୟ ସାଜିଛି। ଏଥିସହିତ ଓଡ଼ିଶା ବିକାଶରେ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଅଛନ୍ତି। NH 1790ରେ କଳିଙ୍ଗ ବିକାଶ ଆଜି ଓଡ଼ିଶାର ନୂଆ ପରିଚୟ ହୋଇଛି। ଆଗକୁ ଆହୁରି ଅନେକ କାମ କରିବାକୁ ଅଛି। I seek the support of the Honorable Prime Minister in the endeavor of 4.5 crore people of Odisha.
ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ବଡ଼ ଭେଟି ଦେବା ଅବସରରେ ମଞ୍ଚରେ ଉପସ୍ଥିତ ରହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିଥିଲେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
8 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ବିଗତ 10 ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ନେଇଛନ୍ତି। ଓଡ଼ିଶାର ଶିଳ୍ପାୟନ, ଓଡ଼ିଶାର ବିକାଶ, ଓଡ଼ିଶାର ଗରିବ କଲ୍ୟାଣ ଆଉ ଓଡ଼ିଶାର ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଦୈବ ଦାୟିତ୍ୱ ନେଇ ଆସିଛନ୍ତି। ଆଜି ବି ସେହି ଶୃଙ୍ଖଳାରେ ଗୋଟିଏ ମହତ୍ୱପୂର୍ଣ୍ଣ ଦିନ।
ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିବାରୁ କଣ କହିବେ, କଣ ଉପହାର ଦେବେ ତା ଉପରେ ସାରା ରାଜ୍ୟର ନଜର ଥିଲା। ଦଳୀୟ ନେତା ଓ କର୍ମୀ ଉତ୍ସାହିତ ଥିଲେ, ଯାହାର ଝଲକ ସଭାରୁ ସ୍ପଷ୍ଟ ବାରି ହୋଇପଡ଼ିଥିଲା।
କରତାଳିର ଆବଶ୍ୟକତା ନିଶ୍ଚିତ ଭାବରେ।
ଚଣ୍ଡିଖୋଲରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଦୀନବନ୍ଧୁଙ୍କ ସହ ଅନିଲ ପଣ୍ଡା, ସନ୍ତୋଷ ପଣ୍ଡା, ବିମଳ ପତି, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
जीने लायक बनाया जाएगा।
ନିଶା ସେବନରେ ଭୁବନେଶ୍ୱର ଦେଶର ତୃତୀୟ। ନିଶାରେ ଝୁମୁଛନ୍ତି ରାଜଧାନୀର ଯୁବପିଢ଼ି। ମଦ, ଗଞ୍ଜେଇ, ତମାଖୁ ସେବନ ବଢୁଛି।
ଭୁବନେଶ୍ୱର 37% ଯୁବପିଢ଼ି ନିଶାର କବଳରେ। କେମ୍ବ୍ରିଜ୍ ପ୍ରିଜିମସ୍ ଗ୍ଲୋବାଲ ମେଣ୍ଟାଲ ହେଲ୍ଥ ରିପୋର୍ଟରେ ସାମ୍ନାକୁ ଆସିଛି ଏମିତି ଏକ ଚାଞ୍ଚଲ୍ୟକର ତଥ୍ୟ।
ରାଜଧାନୀ ଭୁବନେଶ୍ୱର ସବୁବେଳେ ବ୍ୟସ୍ତବହୁଳ। କିଏ ଚାକିରି ସନ୍ଧାନରେ ଏଠାକୁ ଆସୁଛି ତ ଆଉ କିଏ ଆସୁଛି ନିଜ ଭବିଷ୍ୟତ ଗଢ଼ିବା ପାଇଁ। କିନ୍ତୁ ସହରର ଚାକଚକ୍ୟ ଭିତରେ ନିଶାର ମାୟାଜାଲରେ ଫସିଯାଉଛନ୍ତି ଅନେକ। ପିଲାଠୁ ବୟସ୍କ ଏବେ ନିଶା କବଳରେ। କେମ୍ବ୍ରିଜ୍ ପ୍ରିଜମ୍ସର ଗ୍ଲୋବାଲ ମେଣ୍ଟାଲ ହେଲ୍ଥ ରିପୋର୍ଟ ଅନୁସାରେ ନିଶା ସେବନରେ ଭୁବନେଶ୍ୱର ଦେଶର ତୃତୀୟ ସ୍ଥାନରେ ରହିଛି। 2022 ମାର୍ଚ୍ଚରୁ ଅକ୍ଟୋବର ଭିତରେ 15 ରାଜ୍ୟର 1630 ଯୁବକ ଯୁବତୀଙ୍କ ସହ ହୋଇଥିଲା ସାକ୍ଷାତକାର। ସେଥିରୁ ମିଳିଥିବା ତଥ୍ୟ ସ୍ପଷ୍ଟ କରୁଛି ଯେ ଭୁବନେଶ୍ୱରରେ ବଢ଼ୁଛି ନିଶା ସେବନ। ସର୍ଭେ ରିପୋର୍ଟ, ରାଜଧାନୀର 37% ଯୁବପିଢ଼ି ନିଶା ସେବନ କରୁଛନ୍ତି। ମଦ, ଗଞ୍ଜେଇ, ତମାଖୁ ଓ ଅନ୍ୟାନ୍ୟ ନିଶା ସେବନ କରୁଛନ୍ତି। ନିଶା ସେବନ ତାଲିକାର ପ୍ରଥମରେ ବେଙ୍ଗାଲୁରୁ। ବେଙ୍ଗାଲୁରୁରେ 54.5% ଯୁବପିଢ଼ି କରୁଛନ୍ତି ନିଶା ସେବନ। ତାଲିକାର ଦ୍ୱିତୀୟରେ ଚେନ୍ନାଇ, ତୃତୀୟରେ ଭୁବନେଶ୍ୱର। ନିଶା ସେବନ କରିବାର ହାରାହାରି ବୟସ 17 ବର୍ଷ।
କେମିତି ଏହାର ସପ୍ଲାଏ ବନ୍ଦ ହେବ, ସପ୍ଲାଏ ଚେକ୍ କରାହେବ, ସେଥିପାଇଁ କଠୋର କାନୁନ ଆଣିବା ଦରକାର ଏବଂ ଯେଉଁ କାନୁନ ଅଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ସେଇଭଳିଆ ଭାବରେ ପ୍ରତ୍ୟେକ ସ୍କୁଲ, କଲେଜ, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଅଭିଭାବକ ଏବଂ ପ୍ରତ୍ୟେକ ପରିବାରର ଲୋକ ତାଙ୍କର ଗୁରୁ ଦାୟିତ୍ୱ ରହୁଛି ତାଙ୍କ ପିଲା କେମିତି ନିଶାରୁ ଦୂରେଇ ରହିବ, ନିଶା କବଳରୁ କେମିତି ରକ୍ଷା ପାଇବ, ସେଥିପାଇଁ ମଧ୍ୟ ସେମାନେ ସତର୍କ ହେବାର ଆବଶ୍ୟକତା ରହିଛି।
ନିଶା ସେବନ କେମିତି ପରିବାର ଉଜାଡ଼ି ଦେଇଛି ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ଚନ୍ଦ୍ରଶେଖରପୁରର ମଣ୍ଡପ ବସ୍ତିରେ। ବସ୍ତିରେ ରହୁଥିବା ଅଧିକାଂଶ ଲୋକ ମଦ ପିଅନ୍ତି। ଅତ୍ୟଧିକ ମଦ ପିଇବା ଫଳରେ କିଛି ବର୍ଷ ତଳେ ଜାନକୀଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ବାପା ମା ଉଭୟ ମଦ ପିଉଥିବାରୁ ପିଲାମାନଙ୍କ ଉପରେ ବି ପଡ଼ିଲା ପ୍ରଭାବ। ପରିସ୍ଥିତି ଏଭଳି ହେଲା ଯେ ମାତ୍ର 12-13 ବର୍ଷର ପୁଅ ଏବେ ନିଶାରେ ବୁଡ଼ି ରହୁଛି। ଏହି ବସ୍ତିର ଶଙ୍କରଙ୍କ ସହ ଆମର ଭେଟ ହୋଇଥିଲା। ସାଙ୍ଗସାଥୀଙ୍କ ସହ ମିଳିମିଶି ସେ ବି ମଦ ପିଅନ୍ତି। ଗତ କିଛିଦିନ ତଳେ ଆଖି ସାମ୍ନାରେ 16 ବର୍ଷର ଭଣଜାକୁ ହରାଇଛନ୍ତି। ମଦ ପିଇ ଅସୁସ୍ଥ ହେବା ପରେ ତାଙ୍କର ଜୀବନ ଚାଲିଯାଇଥିବା ଶଙ୍କର କହିଛନ୍ତି।
ହଁ, ବୋଧେ ତା ବାପା ପିଉଥିଲା ସେତିକି, ଆଉ ସିଏ ବୋଧେ ତାର ମନରେ ଥିବ, ମୋ ବାପା ତ ଏତେ ପିଉଥିଲେ, ମୁଁ କ'ଣ ପାଇଁ ପିଇବିନି? ସେମିତି ଚିନ୍ତା କରିକି ବୋଧେ ସିଏ ପିଉଥିବ। ଆଉ
କିଛି ଦିନ ତଳେ ଘଟଣାଟା, ଆମ ରିଲେଟିଭ୍ ଜଣେ ଭଣଜା ହେବେ, ତାକୁ ସେ 15-16 ବର୍ଷ, ସିଏ ବି ଏମିତି ମଦ ପିଇ ପିଇକି ଏକ୍ସପାୟାର୍ଡ କଲେ। ତାକୁ ଗାଇଡ଼ କରିବାକୁ କେହି ନାହାନ୍ତି। ତା ଜେଜେମା ଜଣେ ଥିଲେ, ତ ଜେଜେମା କଥା ସେ ଶୁଣିଲାନି। ଆମେ ଯଦି କହିବୁ ତାହେଲେ ଆମକୁ ସେ ଏମିତି ଖରାପ ଭାଷାରେ କହିବ ଯେ ଆମେ ଜଣଙ୍କ ପାଖରେ ଛିଡ଼ା ହେଇପାରିବୁନି। ଆଉ କିଛି କହିଲୁନି, ସେମିତି ଧୀରେ ଧୀରେ ପିଇ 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 ଲାଷ୍ଟ ଏକ୍ସପାୟାର୍ଡ କରିଗଲା।
ସହରରେ ଡ୍ରଗ୍ସର କାରବାର ବଢ଼ୁଥିବା ବେଳେ ଡ୍ରଗ୍ସ ମାଫିଆ ଅନେକ ବସ୍ତିରେ ନିଜର ରାକେଟ୍ ଜମାଇଥିବା ଜଣାପଡ଼ିଛି। ବସ୍ତିର ଛୋଟ ଛୋଟ ପିଲାଙ୍କୁ ଡ୍ରଗ୍ସ ନେବା ଆଣିବାରେ ବ୍ୟବହାର କରାଯାଉଥିବା କହିଛନ୍ତି ସାମାଜିକ କର୍ମୀ। ନିଶା କାରବାର ରୋକିବା ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି।
ଛୋଟ ଛୋଟ ପିଲାମାନଙ୍କୁ ସେମାନଙ୍କୁ ନିୟୋଜିତ କରାହେଉଛି। ଟଙ୍କା 50 ଟଙ୍କା, 60 ଟଙ୍କା, 100 ଟଙ୍କା ଦେଇକି ସେମାନଙ୍କୁ ନିୟୋଜିତ କରାହେଉଛି ଯେ ତୁ ଯାଇକି ସେଇଠୁ ଜିନିଷ ଗୁଡ଼ା, ଯେଉଁ ଡୁପ୍ଲିକେଟ୍ ମଦ ଗୁଡ଼ା ଆଣ କିମ୍ବା ଡ୍ରଗ୍ସ ଗୁଡ଼ା ଏଇଠୁ ଯାଇକି ଚାଲାଣ କରିବା ପାଇଁ। ବେଳେବେଳେ ବି ମଝିରେ ଧରା ହେଉଛି, କିନ୍ତୁ ସେ ଛୋଟ ଛୁଆ ସକାଶେ ସେମାନଙ୍କୁ ଛଡ଼ାଯାଉଛି।
ନିଶା ନିବାରଣ ପାଇଁକି ଏ ଯେଉଁ ଜନସଚେତନତା ସୃଷ୍ଟି ଆଳରେ ଅତି ବେଶୀରେ 4000 କୋଟି ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। କିନ୍ତୁ 10 ବର୍ଷ ଭିତରେ ଆମେ ଯଦି ଦେଖିବା, ପାଖାପାଖି ରାଜସ୍ୱ ଅବକାରୀରୁ କେବଳ ଆଦାୟ କରିଛନ୍ତି 45,000 କୋଟି ଟଙ୍କା ପାଖାପାଖି ସେମାନେ ରାଜସ୍ୱ ଆଦାୟ କରୁଛନ୍ତି। ଏ ଗୋଟେ ବିପଜ୍ଜନକ ଦିଗ ଆଡ଼କୁ ଆମେ ଯାଉଛେ।
ଭୁବନେଶ୍ୱରରେ ଅତି ସହଜରେ ତମାଖୁ ଓ ମଦ ଉପଲବ୍ଧ ହେଉଥିବାରୁ ନିଶା ସେବନ ବଢ଼ୁଥିବା କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଚଣ୍ଡିଖୋଲ ସଭାସ୍ଥଳରେ ଖଚାଖଚ ଭିଡ଼ ଥାଏ। ହଜାର ହଜାର ଲୋକଙ୍କ ଭିତରେ ଅଭିଭାଷଣ ରଖୁଥାନ୍ତି ପ୍ରଧାନମନ୍ତ୍ରୀ। ଚାରିଆଡ଼କୁ ନଜର ରଖିଥାନ୍ତି ପ୍ରଧାନମନ୍ତ୍ରୀ।
के लोग ये दो बच्चे कुछ चित्र लेकर के आए हैं, अगर उनको इतराज न हो, देना चाहते हैं तो एसपीजी के लोग जरा कलेक्ट कर लें,
ଆଉ ଏତିକି ବେଳେ ଭିଡ଼ ଭିତରେ ତାଙ୍କର ନଜରକୁ ଆସନ୍ତି ଦୁଇ ଜଣ ପିଲା, ଯାହାଙ୍କୁ ଦେଖି ଅଟକିଯାଏ ମୋଦିଙ୍କ ଭାଷଣ। କାହିଁକି ଅଚାନକ ଅଟକିଗଲେ ମୋଦି? ବେଶ ଉତ୍ସାହର ସହିତ ଲୋକମାନେ ଜାଣିବା ପାଇଁ ଚାହୁଁଥିବା ବେଳେ ଦୁଇ ଜଣ ପିଲାଙ୍କୁ ଦେଖାଇ ସୁରକ୍ଷାକର୍ମୀଙ୍କୁ କହିଲେ, ସେମାନେ ଧରିଥିବା ଚିତ୍ରକୁ ଆଣ ଏବଂ ତା ପଛରେ ସେମାନଙ୍କର ଠିକଣା ଲେଖ।
वरना ये ऐसे ही हाथ, उनके हाथ को दर्द होता रहेगा।
ଏହା ସହିତ ଓଡ଼ିଶାକୁ କଳାର କ୍ଷେତ୍ର କହି ପ୍ରଶଂସା କରିବା ସହିତ ଦୁଇ ଛାତ୍ରୀଙ୍କୁ ଚିଠି ଲେଖି ଉତ୍ତର ଜଣାଇବେ ବୋଲି ମଞ୍ଚ ଉପରୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ।
आपके प्यार के लिए, आपके शुभकामनाओं के लिए पीछे अपना एड्रेस लिख दीजिए, मैं चिट्ठी लिखूंगा।
ସାଧାରଣ ଘଟଣାକୁ କେମିତି ସ୍ୱତନ୍ତ୍ର କରିଦିଆଯାଏ, ସେ କଳା ହୁଏତ ପ୍ରଧାନମନ୍ତ୍ରୀଙ୍କୁ ବେଶ ଭଲ ଭାବରେ ଜଣା।
आप पीछे अपना एड्रेस लिख दीजिए।
ସଭା ମଞ୍ଚରୁ ସମ୍ପର୍କ ଯୋଡ଼ିବା, ଲୋକଙ୍କ କାମକୁ ପ୍ରଶଂସା କରିବା ଏବଂ ସେମାନଙ୍କର ଭିତରେ ସେ ନିଜେ ଜଣେ ବୋଲି ବାର୍ତ୍ତା ଦେବା ପାଇଁ ହୁଏତ ଚଣ୍ଡିଖୋଲ ସଭାରେ ଉଦ୍ୟମ କରିଛନ୍ତି ପ୍ରଧାନମନ୍ତ୍ରୀ।
जरूर आपको चिट्ठी लिखूंगा। जरा एसपीजी के लोग, ये दो बच्चे कुछ चित्र लेकर के आए हैं, अगर उनको इतराज न हो, देना चाहते हैं तो एसपीजी के लोग जरा कलेक्ट कर लें, वरना ये ऐसे ही हाथ, उनके हाथ को दर्द होता रहेगा। आपके प्यार के लिए, आपके शुभकामनाओं के लिए पीछे अपना एड्रेस लिख दीजिए, मैं चिट्ठी लिखूंगा। आप पीछे अपना एड्रेस लिख दीजिए। जरा एसपीजी के लोग कलेक्ट कर लीजिए उनसे, अपना आता पता लिख दीजिए भैया। लिख दिया है तो लिख दीजिए, मैं जरूर आपको चिट्ठी लिखूंगा। अब हाथ नीचे करिए, हाँ दर्द हो जाएगा।